ଢେଙ୍କାନାଳ ଲୋକସଭା ଆସନରୁ ପାର୍ଥିପତ୍ର ଦାଖଲ କରିଛନ୍ତି କଂଗ୍ରେସର କାମାକ୍ଷା ପ୍ରସାଦ ସିଂହଦେଓ। ଦଳୀୟ ନେତା ଏବଂ କର୍ମୀଙ୍କ ସହ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ କାମାକ୍ଷା ପ୍ରସାଦ। ସେଠାରେ ପାର୍ଥିପତ୍ର ଦାଖଲ କରିଛନ୍ତି କେ.ପି। ପାର୍ଥିପତ୍ର ଦାଖଲ ବେଳେ ଢେଙ୍କାନାଳ ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ନବୀନ ନନ୍ଦ ଉପସ୍ଥିତ ଥିଲେ।
କଂଗ୍ରେସ ଇତିହାସ ହେଉଛି ଯାହା କହିଛୁ ଆମେ କରିକି ଦେଖିଛୁ। ମୁଁ ଇନ୍ଦିରା ଗାନ୍ଧୀଙ୍କର ମନ୍ତ୍ରାଳୟରେ ଥିଲି, ରାଜୀବ ଗାନ୍ଧୀଙ୍କ ମନ୍ତ୍ରାଳୟରେ ଥିଲି, ନରସିଂହା ରାଓଙ୍କ ମନ୍ତ୍ରାଳୟରେ ଥିଲି। ଯାହା କହିଛୁ ଆମେ କରିଛୁ। ଲୋକେ ହେଉଛନ୍ତି ବିଚାରପତି, ଆମେ ବିଚାରପତି ନୁହଁ। ଆମେ ଲୋକଙ୍କ ପ୍ରତିନିଧି ହିସାବରେ ତାଙ୍କର ଯେଉଁଟା ଇଚ୍ଛା ତାକୁ ଆମେ କାର୍ଯ୍ୟକାରୀ କରିବୁ। ଏଇଟା ହେଉଛି ଆମ ଦଳ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ରହ୍ମପୁରରେ ଜୋର ଧରିଛି ପ୍ରଚାର। ଷ୍ଟାର ପ୍ରଚାରକଙ୍କର ତୋଫାନି ଗସ୍ତ ସାଙ୍ଗକୁ marathon door to door campaign କରୁଛନ୍ତି ପ୍ରାର୍ଥୀ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବ୍ରହ୍ମପୁରରୁ ଆରମ୍ଭ କରିବେ ରୋଡ୍ ଶୋ। ଅପରାହ୍ନରେ ସେ ହେଲିକପ୍ଟର ଯୋଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସିଠାରେ ପହଞ୍ଚିବେ। ସେଠାରେ ସାଧାରଣ ସଭା କରିବେ। ପରେ ସ୍ୱତନ୍ତ୍ର ବସ୍ରେ ବ୍ରହ୍ମପୁର ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ସହରରେ ରୋଡ୍ ଶୋ କରି ଛତ୍ରପୁର, ଗଞ୍ଜାମ ଏବଂ ରମ୍ଭା ଯିବେ। ସେଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। 60 କିଲୋମିଟର ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ପ୍ରାର୍ଥୀ ଏବଂ ଦଳୀୟ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।